ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇ ନେବି ଯେଉଁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଯେଉଁ ହାଇଦ୍ରାବାଦରେ ହେଇଥିଲା, ଯେଉଁ ବଡ଼ ଆକାର ହେଇଥିଲା, ରାମାନୁଜ ଷ୍ଟାଚ୍ୟୁ ବୋଲି କୁହାଯାଉଛି ର ବୋଲି ଭଗବାନଙ୍କୁ ଆମେ ମାନୁଛୁ। ତ ସେଇପାଇଁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ହାଇଦ୍ରାବାଦର ଯେଉଁ ନାଇଟ୍ ଶୋ ମଧ୍ୟ, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବେ ପରିବାର ସହିତ ପୁରା ସମ୍ପୂର୍ଣ୍ଣ ଯାଇଛି, ଆମର ଗୁଲୁ ଯାଇଛନ୍ତି ଆଉ ମୋ କଟିମା ମଧ୍ୟ ଯାଇଛନ୍ତି। ତ ଆମେ ଷ୍ଟାଚ୍ୟୁ ବୁଲିବା, ଆମେ ଯେଉଁ ଭଗବାନଙ୍କ ରାମାନୁଜ ଷ୍ଟାଚ୍ୟୁ ଇକ୍ୱାଲିଟି ଆମେ ବୁଲିବା, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଏଣ୍ଟର ଯେଉଁ ଆମର ଏଣ୍ଟ୍ରି ଆପଣ ଦେଖିପାରୁଥିବେ ମେନ୍ ଗେଟ୍। ତ ରାମାନୁଜ ଗୌରବ ଯେଉଁ ରହିଛନ୍ତି ଆମର ଭଗବାନ, ତ ତାଙ୍କର ଷ୍ଟାଚ୍ୟୁ ଏବେ ଆପଣମାନଙ୍କୁ ଦେଖିବେ। ଫାଇନାଲି ରହିଛି ଆପଣଙ୍କର ଯେଉଁ ଷ୍ଟାର୍ଟିଂ ଆପଣଙ୍କୁ ଗେଟ୍ ଭିତରକୁ ଯିବା ପାଇଁ। ତ ଏବେ ଆପଣମାନେ ଦେଖୁଛି ମୋର କାର୍ ଯେଉଁ ପାର୍କିଂ ଚାଲିଛି ଏବେ। ତ ଏବେ ଦେଖିପାରୁଛନ୍ତି ବହୁତ ଲଙ୍ଗ ରହିଛି ତା'ର ଜର୍ଣ୍ଣି। ତ ଆପଣମାନଙ୍କୁ ଏବେ ସମ୍ୟକ ଆପଣମାନଙ୍କୁ ଏବେ ଦେଖାଉଛି ଯେ କି ତା'ର ଏରିଆ। ତ ଏବେ ଆପଣମାନଙ୍କ ଯେଉଁ ପାର୍କିଂ ଏରିଆ ଆପଣମାନଙ୍କୁ ଦେଖୁଛି ବା ସ୍ନାକ୍ସ ଟି ଆପଣ ଯଦି ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ରଥମ ଥର ଯଦି ହାଇଦ୍ରାବାଦ ଆସିଛନ୍ତି ଦେଖିବା ପାଇଁ ରାମାନୁଜ ଷ୍ଟାଚ୍ୟୁ, ତ ବହୁତ ସୁନ୍ଦର ଭାଇ ରହିଛି। ଭେହିକିଲ୍ ଯେଉଁ ପାର୍କିଂ ରହିଛି, ଗାଡ଼ି ପାର୍କିଂ ଏରିଆ। ପାର୍କିଂ ପାଇଁ ଗୋଟିଏ କଥା ମୁଁ ଆପଣମାନଙ୍କୁ, ପାର୍କିଂ ପାଇଁ ଏଠି 50 ରୁପିଜ୍ ନିଆଯାଉଛି। ତ 50 ରୁପିଜ୍ ପାର୍କିଂ ପାଇଁ ଏବଂ ଟିକଟ କାଉଣ୍ଟର ମଧ୍ୟ ବି ଆଗରୁ ପ୍ରଥମ ଥିଲା ହେଉଛି ଜିରୋ କାଉଣ୍ଟ ରହିଥିଲା। ତ ଏବେ ତାପରେ 200 ଏବେ 250, 250 ଟଙ୍କା ଏବେ କାଉଣ୍ଟିଂ ହେଇଗଲାଣି। ତ ଆପଣଙ୍କୁ ଭରଣ କରିବା ପାଇଁ ପଡ଼ିବ, ସେଥିରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ 250 ଟଙ୍କା ଦେବା ପାଇଁ ପଡ଼ିବ ଟିକଟ କାଉଣ୍ଟର। ଏ ରାମାନୁଜ ଷ୍ଟାଚ୍ୟୁ ଆପଣମାନଙ୍କୁ ଦେଖୁଛି ବହୁତ ବିଗ୍ ବା ବହୁତ ବଡ଼ ଆକାର କରାଯାଇଛି, ଯିଏକି ଆପଣଙ୍କୁ କମ୍ ସେ କମ୍ 8-10 କିଲୋମିଟର ଦୂରରୁ ବି ଆପଣଙ୍କୁ ଦେଖାଯିବ। ଷ୍ଟାଚ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ପୁରା ଡିଟେଲ୍, କାହିଁକିନା ସନ୍ଧ୍ୟା ସମୟ ବି ହେବାର ଆସିଲା, କାହିଁକିନା ମୁଁ ଟିକେ ଆସିବା ଟିକେ ବିଳମ୍ବ ହେଇଯାଇଥିଲା। ତ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଯଦି ଆସିନାହାନ୍ତି ତ ମୁଁ ଆପଣଙ୍କ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖୁଛି ଯେଉଁ କେତେ ସୁନ୍ଦର ଆଉ ତା'ର ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି ଏବଂ ତା'ର ଯେଉଁ ଏରିଆ ସାର୍କିଲ୍ ବହୁତ ବଡ଼ ଏରିଆ, ଯିଏକି ଆପଣ ଦିନସାରା ଆପଣ ଯଦି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଟାଇମ୍ ଆପଣଙ୍କର ବହୁତ ଅତିବାହିତ ହେଇଯିବ ଆପଣ। ଆଉ ସେଥିରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି, ଯେ କି ମନ୍ଦିର ଅଛି 108ଟି ମନ୍ଦିର। ତ 108ଟି ମନ୍ଦିର ପ୍ରତି ବିଷ୍ଣୁଙ୍କର ପ୍ରତି ମୂର୍ତ୍ତି ରହିଛି, ବଟ୍ ଅଲଗା ଅଲଗା ରହିଛି ତାଙ୍କର ଯେଉଁ ଅବତାର ରହିଛି, ପ୍ରତ୍ୟେକ ଅବତାର ରହିଛି ସେଥିରେ। ମୋତେ ବହୁତ ବହୁତ ଖୁସି ଲାଗିଲା। ତ ମୋତେ ବହୁତ ଦିନ ପରେ ଯିଏକି ମୋତେ ମିଳିଲା ଯେ କି ଠାକୁର ଦର୍ଶନର କ'ଣ ଯେ 108ଟି, ଯେମିତି ଆମେ କହୁଛେ 108ଟି ମାଳା ଆମେ ଜପୁଛେ, ତ ସେଇଭଳି ଏଠି 108ଟି ମଧ୍ୟ ମନ୍ଦିର ସ୍ଥାପନ କରାଯାଇଛି। ପ୍ରତିମୂର୍ତ୍ତି ମଧ୍ୟ 108ଟି ରହିଛି, ବିଷ୍ଣୁଙ୍କର ମୂର୍ତ୍ତି ରହିଛି। ମନ୍ଦିରର ନିଖୁଣ ଭାବରେ କାର୍ଯ୍ୟ ହେଇଛି। ଆଉ ବହୁତ ସନ୍ଧ୍ୟା ସମୟରେ ଟିକେ ଯଦି ଆପଣ ଆସୁଛନ୍ତି, ସନ୍ଧ୍ୟା ସମୟରେ ଲାଇଟିଂ, ଲେଜର ଲାଇଟିଂ ଭଲ। ତ ଆପଣମାନଙ୍କ ବି ଦେଇଛି ଯେଉଁ ଏଣ୍ଟ୍ରି ଟାଇମ୍, ତ ଆପଣମାନଙ୍କୁ ଦେଖୁଛୁ ଏଣ୍ଟ୍ରି। ତ ଆପଣମାନେ ଦେଖିଥିବେ ରାତି 9ଟା ପର୍ଯ୍ୟନ୍ତ ତାର ଖୋଲା ରୁହେ। ଆଉ ତ ଆପଣମାନଙ୍କୁ ଏବେ ଦେଖାଉଛି ଯେ କି ଏଣ୍ଟ୍ରି। ତ ଆପଣ ଏଣ୍ଟ୍ରିର ଯେଉଁ ଏରିଆ ବହୁତ ବିଶାଳ ରହିଛି ଏରିଆ। ତ ଆପଣମାନେ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଆସିପାରିବେ ବୁଲିବା ପାଇଁ। ମୁଁ ବି ମଧ୍ୟ ବୁଲୁଛି ଏବେ, ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ତାର ଲଞ୍ଚ ଆୱାର କେବେ ଆଉ ଆପଣଙ୍କର ଯେଉଁ ଇଭିନିଂ ଆୱାର କେଉଁ କେତେ ଟାଇମ୍ ଖୋଲା ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଜରିଆରେ କହୁଛି। ଆପଣ ଦେଖିବେ ପ୍ରଥମ ଯେଉଁ କାରୁକାର୍ଯ୍ୟ କରାହେଇଛି, ମୋ ସାଙ୍ଗମାନେ ବି ମୋ ସାଥିରେ ଯାଇଛନ୍ତି ଓ ଭାଇମାନେ ବି ମଧ୍ୟ ଯାଇଛନ୍ତି ସାଥିରେ। ଟିକେ ବୁଲାବୁଲି କରୁଛୁ ଆମେ। ଏବେ ଅଲରେଡ଼ି ସୂର୍ଯ୍ୟ ଅସ୍ତ ହେଇଗଲାଣି। ଏବେ ସମ୍ପୂର୍ଣ୍ଣ ଲାଇଟିଂ ଆପଣଙ୍କୁ ଦେଖେଇବି। ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ନିଖୁଣ ହେଇଛି, ତା ଭିତରେ ଯେଉଁ କାରୁକାର୍ଯ୍ୟ ଆପଣମାନଙ୍କୁ ଏବେ ଦେଖାଉଛି, ବହୁତ ଭଲ ଲାଗୁଛି ଯେ ଆପଣମାନେ ବି ଏନ୍ଜୟମେଣ୍ଟ କରିପାରିବେ ଆସିକି ଏଥିରେ। ତ ଆପଣ ଦେଖୁଛନ୍ତି ଏବେ ମନ୍ଦିର ପ୍ରତି ଶିଳାମୂର୍ତ୍ତି ଦେଖାଉଛି, ତାର ସ୍ତମ୍ଭ ଯେଉଁ ତିଆରି ହେଇଛି କେତେ ନିଖୁଣ ଭାବରେ ତିଆରି କରାଯାଇଛି। ଗାର୍ଡ଼େନ୍ ମଧ୍ୟ ରଖାଯାଏ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବା ପବ୍ଲିକ୍ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ଗାର୍ଡ଼େନ୍ ମଧ୍ୟ ରଖାଯାଇଛି। ଛୋଟ ଛୋଟ ଖେଳିବା ପାଇଁ ମଧ୍ୟ ରଖାଯାଇଛି। ପାର୍କିଂ ପ୍ଲେସ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି ବା ଆପଣଙ୍କର ଯେଉଁ ମୋବାଇଲ ରଖିବା, ସୁଜ୍ ରଖିବା, ପୁରା ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଆପଣଙ୍କୁ ସେଥିରେ ମିଳିବ। କିନ୍ତୁ ଆପଣଙ୍କୁ ପ୍ରଥମ 250 ଟଙ୍କା ଦର, 250 ରୁପିଜ୍ ତା'ର ଟିକଟ ରହିଛି ଏବେ। ତ 250 ରୁପିଜ୍ ଟିକଟ କାଟି ସାରିଲା ପରେ ଆପଣ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ତ ଏବେ ଆପଣ ଡିଟେଲ୍ସ ଆପଣ ଦେଖାଉଛି ରାମାନୁଜ ଷ୍ଟାଚ୍ୟୁର ଯେଉଁ ରହିଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଯେଉଁ ରାମାନୁଜ ଆମେ ଭଗବାନ ମାନୁଛେ, ବହୁତ ସୁନ୍ଦର ଭାବରେ ଆପଣ ଯେଉଁ ଚତୁଃପାର୍ଶ୍ୱରେ ଆପଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଲାଇଟିଂ ରହିଛି ସେଥିରେ। ଆଉ ଆପଣଙ୍କୁ ଏବେ ଡିଟେଲ୍ସ ଦେଖାଉଛି ଆପଣଙ୍କୁ ତାର ଡିଟେଲ୍ସ କ'ଣ ଆପଣ ବ୍ୟବହାର କରିବା ଦରକାର, କ'ଣ ବ୍ୟବହାର କରିବା ଆବଶ୍ୟକତା ନାହିଁ। ତ details, welcome to Statue of Equality. ତ 11 ଏମ୍ରୁ ଷ୍ଟାର୍ଟିଂ ହେବ, ରାତ୍ରି 8 PM ମାନେ 8 PM ପର୍ଯ୍ୟନ୍ତ ତା'ର ଖୋଲା ରହିବ। ସକାଳ 11ଟାରୁ ଓପନ୍ କରାଯିବ, ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଆପଣ ମନ ଇଚ୍ଛା ଆପଣ ଘୁରିପାରିବେ। ଏବେ ରହୁଛି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଟିକଟ କାଉଣ୍ଟର ରହୁଛି। ତ ଏବେ ଟିକଟ କାଉଣ୍ଟର ପ୍ରାଇସ୍ ମଧ୍ୟ ବଢ଼ିଯାଇଛି, ଏବେ 250 ଟଙ୍କା ଏବେ ହେଇଯାଇଛି। ତ ଆପଣ ଯେଉଁ ଦେଖୁଛେ ସ୍ତମ୍ଭ ଆପଣ ଦେଖୁଛନ୍ତି, ସେଇଠି ଲେଜର ଲାଇଟିଂ ଶୋ ହୁଏ। ବହୁତ ନିଖୁଣ ଭାବରେ ଲେଜର ଲାଇଟିଂ ଶୋ ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ଦେଖି ଆସିଥିଲି। ବା ରାତ୍ରି କାଳରେ ଟିକେ ଏହାର ଗେଟ୍ ମଧ୍ୟ ବହୁତ ଗେଟ୍ ରହିଛି, କମ୍ ସେ କମ୍ 20 15ଟି ଗେଟ୍ ରହିଛି। ତ 15ଟି ଗେଟ୍ ମଧ୍ୟରେ ମୁଁ 8 ନମ୍ବର ଗେଟ୍ରେ ଆଉଟ୍ ହେଇଥିଲି ଏବଂ 6 ନମ୍ବର ଗେଟ୍ରେ ମୁଁ ଯାଇଥିଲି। ତ ଆପଣମାନଙ୍କୁ ଦେଖୁଛି ତା ଆପଣ ଦେଖୁ ତା ପ୍ଲେସ୍ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଗାର୍ଡ଼େନ୍ ମଧ୍ୟ ସଜାଯାଇଛି ଆଉ ପବ୍ଲିକ୍ ବି ବହୁ ମାତ୍ରାରେ ରୁହନ୍ତି। ତ ପବ୍ଲିକ୍ ଏତେ ମାତ୍ରାରେ ରୁହନ୍ତି, ଆପଣଙ୍କୁ କେବେ କି ଗିଲ୍ଟି ଫିଲ୍ ଆପଣଙ୍କୁ ମେହସୁସ୍ ହେବ ନାହିଁ। ଆପଣଙ୍କୁ ବହୁତ ସୁନ୍ଦର, ଆପଣଙ୍କୁ ମନ ଇଚ୍ଛା ଆପଣ ବୁଲି ପାରିବେ। ଆପଣଙ୍କୁ ମେହସୁସ୍ ଭଗବାନଙ୍କର ଅବତାର ଯେମିତି ଆପଣ ଜାଣିବେ ସେ ଏରିଆରେ ରହିଛି। ଆପଣ ଏତେ ଶାନ୍ତ ରହିଛି, ଆପଣ ମେଡ଼ିଟେସନ୍ ବି ସେଥିରେ କରିପାରିବେ, ଆପଣଙ୍କୁ ଆପଣ ବୁଲି ବି ପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମ ଦ୍ୱାର ଯେ ଆପଣମାନଙ୍କୁ ଦେଖାଉଛି, ଯେଉଁ ବଡ଼ ଗେଟ୍ ରହିଛି, ତା ମଧ୍ୟ ମୁଁ ଭିତରକୁ ଯାଇକି ଆପଣଙ୍କୁ ଡିଟେଲ୍ସ ଆପଣ ଦେଖାଉଛି। ତ ଗେଟ୍ ନମ୍ବର 7 ମଧ୍ୟ ରହିଛି, ଗେଟ୍ ନମ୍ବର 15 ରହିଛି, ଗେଟ୍ ନମ୍ବର 12 ରହିଛି। ତ ଏମିତି କରିକି ଆପଣଙ୍କୁ 1ରୁ ରହିଛି ପୁରା 15 ପର୍ଯ୍ୟନ୍ତ ତା'ର ଗେଟ୍ ନମ୍ବର ରହିଛି। ତ ପ୍ରତ୍ୟେକ ଗେଟ୍ର କିଛି ନାମକରଣ ରହିଛି ଏବଂ ସେଥିରେ କେଉଁ ଇନ୍ କରିବେ, ଆଉଟ୍ କରିବେ, ତା ମଧ୍ୟ ଡିଟେଲ୍ସ ରହିଛି। ତ ଆପଣଙ୍କୁ ଦେଖୁଛି ଯେଉଁ ହନୁମାନର ମୂର୍ତ୍ତି ମଧ୍ୟ ରଖାଯାଇଛି, ଜୟ ହନୁମାନ ଆମେ ଯେଉଁ କହୁଛେ, ଆମ ଭଗବାନ ବୋଲି ମାନୁଛେ, ତ ତା ମଧ୍ୟ ପ୍ରତିମୂର୍ତ୍ତି ସାମ୍ନାରେ ରଖାଯାଇଛି। ଆଉ ତା ମଧ୍ୟ ବି ଆପଣ ହାତୀର କାରୁକାର୍ଯ୍ୟ କରାଯାଇଛି। ଗାର୍ଡ଼େନ୍ ଚତୁଃପାର୍ଶ୍ୱରେ କ୍ଲାଇମେଟ୍କୁ ଭଲ ଭାବରେ ଶାନ୍ତ ରଖିବା ପାଇଁ ଗାର୍ଡ଼େନ୍ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ବଟ୍ ଲାଇନିଂ କରିବ ମୋବାଇଲ ପାଇଁ ଯେଉଁ ଆପଣ ଦେବା ପାଇଁ ପଡ଼ିବ, ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ ସେଠି। ତ ଆପଣ ପର୍ଚି ଆକାର ଆପଣଙ୍କର ମୋବାଇଲ ଆପଣ ସୋ ସବୁ ଆପଣଙ୍କୁ। ଆଉ ଚିଲଡ୍ରେନ୍ ପ୍ଲେସ୍ ରହିଛି ଯେଉଁ ଆପଣମାନଙ୍କୁ ଦେଖାଉଛି ଏବେ ବହୁତ ସୁନ୍ଦର ଭାବରେ। ଆଉ ଚିଲଡ୍ରେନ୍ ପ୍ଲେସ୍ ରହିଛି, ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ମଧ୍ୟ ରହିଛି। ଗ୍ରାଉଣ୍ଡ ମଧ୍ୟ ବି ବହୁତ ଭଲ ଗ୍ରାଉଣ୍ଡ ରହିଛି, ଯେ କି ଆପଣମାନେ ବସିବା ଉପଯୋଗୀ, ଫ୍ୟାମିଲି ସହିତ ଆପଣ ପାର୍ଟିସିପେଟ୍ କରିପାରିବେ। ଭଲ ଆପଣ କ'ଣ ରହିବେ, ଆଉ ଧ୍ୟାନମଗ୍ନ ବି ହେଇପାରିବେ ଆପଣଙ୍କର। ତ ଡିଟେଲ୍ସ ଦେଖାଉଛି, କିନ୍ତୁ ଆପଣଙ୍କୁ ଯେଉଁ ଷ୍ଟାଚୁ ବନାଯାଇଛି, ଷ୍ଟାଚୁ ଅଫ୍, ତ ସନ୍ଧ୍ୟା 5ଟାରୁ 8ଟା ଭିତରେ ଗଲେ ଆପଣ ଲେଜର ଲାଇଟିଂ ପାଇବେ, ସବୁଠୁ ମୋଷ୍ଟ ଦେଇକି ଦେଖିବା ଉପଯୋଗୀ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କେବେ ହାଇଦ୍ରାବାଦ ଭିଜିଟ୍ କରନ୍ତୁ, ଆସନ୍ତୁ। ମୁଁ ମଧ୍ୟ ଓଡ଼ିଶାରୁ ଆସି ହାଇଦ୍ରାବାଦ ଭିଜିଟ୍ କରି ଦେଖି ସାରିଲିଣି। ବହୁତ ସୁନ୍ଦର ନିଖୁଣ ଭାବରେ ହୃଦୟ ଛୁଆଁ ରହିଛି। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।